ମାଟି ମାନେ କିସ?
ମାଟି ମାନେ ଫାଟି ଯାଇଛି, ହେଇଗଲା।
ହଁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ମକର ସଂକ୍ରାନ୍ତି। ଦେଖ, ମୁଁ ବସିକି ଏଠି ମକର ଖାଉଛି, ସବୁ ପ୍ରକାର ଫ୍ରୁଟ୍ସ। ଆଉ କ'ଣ ଏଟା ମିଶିଛି ମମି?
ଚୁଡ଼ା, ନଡ଼ିଆ, ଚିନି ଆଳୁ, କନ୍ଦମୂଳ, ଅଦା, ଦୁଧ, ଦହି, ଘିଅ, ମହୁ, ଗୁଡ଼, ତିଳଉ, ଆଖୁ ସବୁ ପଡ଼ିବ। ଚାଉଳ, ନୂଆ ଚାଉଳ ଦିଟା ପଡ଼ିବ ମକର।
ଆମ ଝିଅ ଗାଧେଇଲାଣି ନା?
ଗାଧୁଆ ହେଇନି। ପୁଅ ଗାଧେଇ ସାରିଛି, ମକର ଖାଇଲା ଗାଧେଇ ସାରିକି। ତାପରେ ଝିଅ ଗାଧେଇ ନାହିଁ, ସେ ଗାଧେଇବ। ଗାଧେଇ ସାରିକି ଟିକେ ମନ୍ଦିର ଫନ୍ଦିର ଯିବ କି କିସ କରିବ, ତାପରେ ଖାଇବ ମକର। ଆଉ ତାପରେ ହବ ଏଇ ଆଳୁ କଟା ହେଲା, ମଟର ସିଝା ସରିଛି, ଆଳୁ ମଟର ତରକାରୀ ହବ। ଆଉ ହବ ଇଏ ଆମର ନା, ଚିକେନ ନୁହେଁ, ଏଇ ଚକୁଳି ହବ, ଲାଉ ଚକୁଳି।
ଚିକେନ।
ଚିକେନ ହବ ଭାତ ଖାଇବା ବେଳକୁ ହବ। ଆଉ ଯୋଉ ଏବେ ତ କହୁଛେ ଆମେ ଖାଇବାନି, କିନ୍ତୁ ଭାତ ଖାଇଲା ବେଳେ ମନେ ପଡ଼ିବ, ଏ ହେ ଟିକେ ଚିକେନ ହେଇଥିଲେ ହେଇଥାନ୍ତା, ଖାଲି ଭାତ ରୁଚୁନି। ଏବେ ମନେ ହବନି, ଖାଇଲା ବେଳକୁ ମନେ ହବ ଚିକେନ ହେଇଥିଲେ ହେଇଥାନ୍ତା।
ଆଜି ସମସ୍ତେ ଚିକେନ ଫିକେନ ଖାଉଛନ୍ତି, ନନଭେଜ ଖାଉଛନ୍ତି।
ଆଜି ଆମ ସଜନାର 2ଟା ପର୍ଯ୍ୟନ୍ତ, 2:30, 3ଟା ପର୍ଯ୍ୟନ୍ତ କୁକୁଡ଼ା ନଢେଇ ହଉଥିବ।
ପୁରା ମାର୍କେଟ ଭିଡ ଅଲଗା ଟାଇପର।
ବାବା ଫାଡୁ ଧରିକି ସବୁ ଚାଲିଥିବେ।
ଆଣିକି ଘରେ ଖାଇବେ ଆଉ।
ପାଖରେ ହଉଛୁ ନା ମେଳା?
ହଁ, ହଉଛି, ହଁ।
ଝୁରେଇ ଝୁରେଇ କିସ ଝୁରେଇ?
ନା, ଝୁରେଇନି। ମିରିଗିଣି ପାଖରେ ଗୋଟେ ହଉଛି ମୁନି ମେଳା ନା କି ହଉଛି?
ପାହାଡ ଉପରେ ସେଟା।
ଏଠି ମନି କଲେ ନା।
ହଁ, ଏ ଆମଲା ଗୁଡ଼ା ସବୁ ଆଚାର କରିଦେଲେ ନା?
ହୁଁ, କଞ୍ଚା ଲଙ୍କା ଖାଲି ପକେଇ ଦେଇଛି, ଆଉ କିଛି ପକଉନାହିଁ। ଖାଲି ତୋର ମନ ହେଲା ଦି ଚାରି କଣ ଖାଇଦବ, ନହେଲେ ସେଠୁ ଭାତ ଟିକେ ଖାଇଦେଲ, ଲେମ୍ବୁ ରସ ଟିକେ ପକେଇଦବ।
ଲେମ୍ବୁ ପକାନି ନା?
ହୁଁ।
ଚିକେନ କେତେ ଆଣିଛନ୍ତି ଏଠି?
ଏଇଟା ଗୁଡିଟା ଖାଲି।
ମାଟି ମାନେ କିସ?
କଳା ନାଗିବ। ହଁ।
ଆଣିମ ନା ଆଉ ଟିକେ ପାଣି?
ଦେ ଆଉ ଟିକେ। ଏଟା ଖାଲି ଗୁଡି ମାଟି।
ଗୁଡ଼ି ହଉ ସେଠି ହତ କଣ ଖାଲି ଗାଣ୍ଟ ନା ସାଡ଼େ କିଛି ମିଶିବା ଦରକାର ନାହିଁ।
ଏଟା ଲାଗିବନି ନା କଣ?
କଳା ନାଗୁ କଦଳୀ ମୟୂର।
ହଁ, ହେଇଗଲାଣି, ହେଇଗଲାଣି, ଲାଗିଗଲାଣି।
ଘୁରୁନି, ହାତରେ ଘୁରୁନି ହାଣ୍ଡିଟାକୁ।
କିଏ ଦୌଡ଼ିଲୁ କୁଆଡ଼େ ଯିବେ?
ହେଇଗଲା।
ହଁ।
ହାଙ୍କୁନି ଏଇଟା।
କେଟା? ହଁ, ଏଇଟା ବି ବିରିୟାନୀ ଭଲ ହବ। ହଁ।
ଚାରିପଟେ ଅଟା ଦେଇଦେଲ।
ପାଣିଟା ମର ନାହିଁ, ମନେ ଅଛି, ମରିଗଲାଣି ନା? ଆଜି ମାଟି ହାଣ୍ଡିର ଚିକେନ ହବ ଆଉ।
ମାଟି ହାଣ୍ଡିରେ ଚିକେନ ହେଲେ ତେଲଟା ଆଉ ଯୋଉ ସିଲଭର କଲର ଭାସିବଲେ, ଏଟାର ଆଉ ତେଲ ଭାସିବନି।
ହୁଁ, ତେଲ ତ ମାଟି ସବୁ ପିଇଯିବ।
ତେଜପତ୍ର ପକେଇଦବା।
ପଡ଼ିଗଲା ନା? ଝିଅ ଆମର ଧଣିଆ ପତ୍ର ନଉଛି। ଚିକେନ ପକେଇବୁ ନା?
ପିଆଜଟା ହେଇନି।
ଓହୋ, ଅଦା ରସୁଣ ପକେଇନୁ ନା?
ପକେଇ ନାହିଁ ପା।
କି କରୁଛୁ ବେ ସେଠି? ଦେଖ, ତିନିଟା ଯାକ ବୁଲୁଛନ୍ତି କେମିତି।
ସେ ଜାଣିନେଲାନି, ଏମାନେ ସବୁ କାର୍ଯ୍ୟ ବ୍ୟସ୍ତ ଆଜି।
ହଁ, କେତେ ଯାଇଥିଲୁ କିସ ହେଲା?
ଏଇଠି ଗୋଟେ ଚୁଞ୍ଚ ଟିକେ ଏଠି ଏଇଠି।
ଓହୋ।
ଦେଖାଯାଉଛି ନା?
ଏଇଟା ସେ ଚିମିଟା ଅଛି ନା?
ଚୁଞ୍ଚଟା ଖୋଲିଲ।
ଖୋଲି ପାରିବନି ସେ। ସେଇଠି ଅଛି ଗୋଟେ। ହଁ, ର ଅଛି। ହଁ, ବାହାରିଲା। କେଟାର ସବୁବେଳେ ଚୁଞ୍ଚ ଗଳି ଯାଉଛି ତୋର। ଖରା ଆଜି ବହୁତ ହେଇଛି ନା? ଖରାଟା କାଟୁଛି ପୁରା। ଶୀତ ବି ପଡ଼ିଛି। ହଁ।
ମାଟିର ମସଲା ପୋଡ଼ିବନି ଏତେ ଶୀଘ୍ର।
ମସଲା ପଡ଼ିକି ରେଡି ହେଇଗଲାଣି, ଖାଲି ଚିକେନ ପଡ଼ିବ, ବାହାରିବ। ଆଉ ଗୋଟେ ଶୋଇଗଲାଣି।
ଆଜି ମୋ ମସଲାଟା ଦରବଟା ହେଇଛି।
କାଇଁ?
ଗୋଟେ ଦରବଟା କରି କଲେ ଆଉ।
ହଁ, ପୁରା ଗ୍ରାଇଣ୍ଡ ହେଇନାହିଁ ନା?
ଆଗରୁ
ଭଲ ଲାଗିବ ଦରବଟା ବି।
ଆଗରୁ ହେମଦସ୍ତା ସେଚି କରୁଥିଲେ ନା।
ହେମଦସ୍ତା, ଶିଳପତା।
ହଁ।
ଢାଙ୍କି ଦେ। ଆମର ସବୁବେଳେ ତାହେଲେ ଏଇଥିର ଚିକେନ ବନେଇବୁ।
ଏଇଟା ଚିକେନ ବନାଯିବ।
ଆଉ ଚିକେନ ବିରିୟାନୀ, ଦୋନେ ବିରିୟାନୀ ଯାହା ହବ ଏଇଥିରେ ବନେଇବୁ।
କରେଇ ଆଣିବା ନାଇଁ ଭାବୁଥିଲି।
କାଇଁ, ଏଇଟା ଭଲ ହେଇଯିବ।
ଏଇଟା ଭଲ ହବନି ନା?
ହୁଁ, ଚାରି ପାଞ୍ଚ ଜଣ ଖାଇଦେବେ।
ଏଇଟାର, ହଁ, ଏଇଟାରେ କେତେ କିଲୋ ମାଂସ ହବ? 1.5 କିଲୋ।
ଖରାଦିନେ ସକାଳିଆ ସ୍କୁଲ।
ସକାଳେ ସ୍କୁଲ ହେଇଯିବ ନା।
ଏବେ ଏଇସବୁ ଚିକେନ ପକେଇବୁ ନା?
ପକେଇଦବା ନା?
ନା, ହେଇନଥିବ।
ହଉ, ମସଲାଟା ଟିକେ ତେଲ କମ ପଡୁଛି ନା?
ହଁ। ହଁ।
ମସଲାଟା ଟିକେ ସିଝେ, ଢାଙ୍କୁଣି ମାରିଦେବା।
ହଁ, ଗେଟ୍ଟା ଖୋଲି ଟିକେ, ମୁଁ ଗାଡ଼ିଟା ଟିକେ ନେଇକି ଆସେ ମାର୍କେଟରୁ। ସ୍କୁଟିଟା ଚାବି ଦେଇଛୁ କି? ହଁ, ଚାବିଟା ରଖିଦେଇଛି ପା। ଏଇଟା ନେବି ତ। ସ୍କୁଟିଟା ଏପଟକୁ କରିଦେ ତ। ଗାଡ଼ିଟା ଖୋଲିମି ଭାବୁଥିଲି, ଏଇଟା ତ ଶୁଖା ହେଇଛି ସବୁ ଲୁଗାପତ୍ର। ଆଜି ଭିଡ଼ ଅଛି ପେଟ୍ରୋଲ ପମ୍ପ ପୁରା ନା? ଭିଡ଼ ଅଛି ପୁରା। ଜଲ୍ଦି ହେଇଗଲାଣି, ମୁଁ ଲେଟ୍ରେ ଆସିନି।
ଢେର ହେଇଗଲା, ଥଣ୍ଡା ହେଇଗଲା, ଫୁଟୁଥିଲା କଥା ବାଢ଼ିଦେବା।
କଲରଟା ମସ୍ତ ଆସିଛି ନା?
ମାଂସ ସିଝେଇ ଦେଇ ବସିଥିଲା ସେତେବେଳେ, ହେଲା ଛାଡ଼ିନି। ଗରମ ଥଣ୍ଡା ଛାଡ଼ିଯିବ, ଏକଦମ ଥଣ୍ଡା ଛାଡ଼ିଯିବ, ଖାଇବା କେନ।
ମଟନ ଭଳିଆ ଦେଖାଯାଉଛି।
ଦେଶୀ ଆଉ ମଟନ ହଉଛି, ଦେଶୀ କୁକୁଡ଼ା ମଟନ ମାନେ ଏଇଟା ବଢ଼ିଆ ହବ। ଏଇଟା ସେ ତାର ଫୁଟୁଥିବ, ଗାବୁ ଗାବୁ ଫୁଟୁଥିବ।
ଝିଅକୁ ଆମର ଭୋକ ଲାଗିଲାଣି, ତିନି ଚାରି ଥର ଫୋନ୍ ବି କରିସାରିଲାଣି।
ତ ଖାଇ ଦେଇଥାନ୍ତେ ବାଢ଼ିକି ଆଉ।
ମୁଁ ଟିକେ ଦୂରକୁ ପଳେଇଥିଲି।
ତୁ କିସ କଣ୍ଟା ନା ମାଂସ କିସ ଖାଇ?
କିଏ?
ତୁ।
ମୁଁ ସବୁ ମିକ୍ସ ଖାଇ। ସରିଗଲା ନା ସବୁ?
ନା, ଅଛି।
କଡ଼େ ଦେମି କି?
କଡ଼େ।
ଇଏ ଆମର ହେଇଛି ସାଲାଡ, ନାଲି ଦେଖାଯାଉଛି ବିଟ୍ ପଡ଼ିଛି ବୋଲି। କିଏ ଶୋଇଛି ବେ ତଳେ? ଚିମ୍ପି। ବଢିଆ କଲର ଦେଖାଯାଉଛି। ଖାଲି ଜୁସ୍ ପିଇବା। ମାଂସ କମ ହେଇଗଲା ନାଇଁ ସବୁ?
ନା, 2 କିଲୋ ମାଂସ ସେ ଢାଳି ଦେ, ଆଉ ଯାହା ଅଛି ଏଇଠି ଢାଳି ଦେ।
2000 से ज्यादा मौतें हैं।
ବାସ୍ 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 ବାସ୍, ଭାତ ଗୋଳେଇ ଖାଇଦଉଛୁ।
ସେଇଟା ମୁଢ଼ି ଗୋଳେଇ ଦବୁ, ନହେଲେ ଭାତ ଗୋଳେଇ ଖାଇଦବୁ ମମି।
ଏଟା 2 କିଲୋ 2.5 କିଲୋ ମାଂସ। ମୋ ହାଣ୍ଡି ସେଥିରେ ଚୁଲିରେ ବସିଥିଲା, ଜଣା ପଡୁନଥିଲା।
ହଁ, ଶୋଇଥା ଶୋଇଥା ଚିମ୍ପି।
ଆଜିର ଛୁଆ ତ ଭାତ ଦଉନି, ବହୁତ ମସଲା ଅଛି। ଦେଖା ଥାଳିଟା ଦେଖ, ଚଟର ପାଇଁ ଦେ।
HRANA ने भी इस बात की पुष्टि की।
ହେଲା।
ଆମର ନଷ୍ଟ କରାଯାଉନି ଜମା।
ସେଇ ଭାତକୁ ତାକୁ ଦେଇଦେ। ସେ ଖାଲି ତ ସେତିକିର ଭାତ ଖାଇଦବୁ ଆଉ।
इरफान सुल्तानी को फांसी।
ମମି ଚିକେନ ଖାଏନି, କିନ୍ତୁ ଆଜି ଦେଖ।
ଖାଇଦବା ଟିକେ।
ଲୋକ କହେ ଦିନେ କହୁଛି ଖାଉନା, ଦିନେ ଖାଉଛି।
ଆଉ ରହିପାରୁନି ଆଉ। ସମସ୍ତେ ଖାଇବା, ମୁଁ ଯାଇକି ରହିପାରୁନି।
मोहर लगाने की तैयारी में कौन है? अमेरिका पास होने पर ग्रीनलैंड यूएस का 51वां
ଝୋଳଟା ଭାରି ବଢିଆ ହେଇଛି।
ହଁ ନା?
ଡାଲି ପଚାର।
कनाडा में करने की भी कोशिश की थी, हालांकि वो कामयाब नहीं।
ଝୋଳଟା।
लेकिन अपने आप से डेनमार्क को जुड़ना चाहते हैं। आर्टिक का देश है ग्रीनलैंड।
ଝୋଳଟା ଭଲ
अहम बात यहाँ पर ये
ତା ମାଂସଟା ଯାହା ହଉ, ମାଟି ହାଣ୍ଡିର ମାଂସ ଝୋଳଟା ଭାରି ବଢିଆ ଲାଗେ ଟେଷ୍ଟ।
ଝୋଳଟା ଟେଷ୍ଟ ବି ଲାଗୁଛି, ରାଗ ବି ଟିକେ ହେଇଛି।
तो डेनमार्क को चुनेंगे।
ଆମେ ବେଶୀ ରାଗ ହେଇଛି ନା?
ନା, ବେଶୀ ନୁହେଁ, ଭଲ ଲାଗୁଛି, ହଁ।
बहुत सारे विश्वास डेनमार्क ने भी ग्रीनलैंड
ବଢିଆ ଲାଗୁଛି। ପୁରା ଗ୍ରେଭି।
ଥଣ୍ଡା ହେଇଥାନ୍ତା।
କେତେ ସମୟ ବସିଲା କି ପାଖାପାଖି?
ଗଲା ପାଖରେ ବସିଛି ସେ, ସାଙ୍ଗେ ସାଙ୍ଗେ ତ ହେଇଗଲା। ବସିଛି ଏଠି। ଝିଅ ଫୋନ କଲା, ସେତେବେଳୁ ବସିଛି ସେ। ଗ୍ୟାସରେ ହେଇଥିଲା ମାଂସ ସବୁ କେରା କେରା ହେଇଥାନ୍ତା ଇଏ ଯୋଉ ପୁରା।
ବୁଝିଲୁ, ମମି ହେରିକା କାହାନ୍ତି ବି ଦେଖ ନା, ମୋ ମମି ହେରିକା କ'ଣ ସେ ମାଟି ଆଣିଲେଣି ସେଠୁ ଯାଇକି। ଓ ଏଇ ଚିମ୍ପି କାନ୍ଦିଲାଇଁ, ଖାଇକି ଯାଇଛ ନା ଝଡେଇତେ? ମୋ ମାଉସୀ ବି ଗଲାଇଁ। କୁକୁରକୁ ଦେଖିଦେଲେ ଏବେ ଭରା ଭୁକିବେ। ରୁମ ଛିଡା ହେଇଗଲାଇଁ। ପଳେଇବ ପଳେଇବ, ଆଇ ବୁଲୁଛି ସିଏ ଦେଖିଲା। ପଳେଇଲା ପଳେଇଲା, ପଳେଇ ଆସ। ସାଙ୍ଗମାନେ, ସନ୍ଧ୍ୟା ହେଲାଣି ଆଉ ମୁଁ ଜିମ୍ ବାହାରିଲିଣି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଗାଇଜ୍, ଯଦି ବ୍ଲଗ୍ ଭଲ ଲାଗିଥିବ ତ please do like, share and subscribe. Bye, good night, take care.